ଜୟ ଭୋଲେନାଥ। ଭଗବାନଙ୍କର ଇଚ୍ଛା ପୂରଣ ହଉ, ଜଗତର କଲ୍ୟାଣ ହଉ। ହର ହର ମହାଦେବ। ଶୁଣନ୍ତୁ ଆଜ୍ଞା, ଆଜିର ବିଷୟଟି ଅଛି କ'ଣ? ବିଷୟଟି କହିବା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ଗୋଟେ ମେସେଜ ଦେବାର ଅଛି ଆଜ୍ଞା। ଭିଡ଼ିଓଟିକି କାଟିକି ଦେଖିବେନି, ଅଧାରୁ ଦେଖିବେନି, ସମ୍ପୂର୍ଣ୍ଣ ଦେଖିବେ, ବୁଝିଲା ଭଳି ଦେଖିବେ। ବ୍ୟତିବ୍ୟସ୍ତ ଭିତରେ ଦେଖିବେନି, କାହିଁକିନା ଆପଣ ବୁଝିପାରୁନାହାନ୍ତି, ମେସେଜ କରୁଛନ୍ତି, ମୁଁ ଆପଣଙ୍କୁ ଆନ୍ସର ଦେଇପାରୁନି। ଯେହେତୁ ମୋବାଇଲରେ ମୋର ସମୟ ମୋବାଇଲରେ ମୁଁ ଦିଏନି, କେବଳ ଏ ଯେମିତି ଆପଣଙ୍କୁ ଗୋଟେ ବାର୍ତ୍ତା କିଛି କହିବାର ଅଛି। ତ ଆଜିର ବିଷୟଟି ଆଜ୍ଞା କ'ଣ ଅଛି ନା, ଆପଣଙ୍କୁ ଗୋଟେ କିଛି ଆବଶ୍ୟକ ଅଛି, ସମୟ ଦେଖିବାର ଅଛି। ସମୟ ଆପଣ ସମୟ ଦେଖିଲା ବେଳୁ ହାତ ଘଣ୍ଟା ହଉ କିମ୍ବା କାନ୍ଥ ଘଣ୍ଟା ହଉ, ଆପଣ ଦେଖିବାକୁ ପାଉଛନ୍ତି 11ଟା 11 ହେଇଛି କିମ୍ବା 9ଟା 9 ହେଇଛି, 7ଟା 7 ହେଇଛି କିମ୍ବା 6ଟା 6 ହେଇଛି କି 9ଟା 9 ହେଇଛି। 7 ଦିନ ଭିତରେ 4-5 ଥର ଆପଣଙ୍କ ସାମ୍ନାକୁ ଏଇଭଳିଆ ସଂଖ୍ୟା ଆସିଲା, ମାନେ ଘଣ୍ଟାଟା ଦେଖୁଛନ୍ତି ତ 11ଟା 11 ହେଇଛି, ଆଉ ଗୋଟେ କେତେବେଳେ ଦେଖୁଛନ୍ତି ନା 9ଟା 9 ହେଇଛି, ତ ଆପଣ ଜାଣିଯିବେ ଯେ ଆପଣଙ୍କ ପାଇଁ କିଛି ଶୁଭ ସମୟ ଅପେକ୍ଷା କରିଛି, ଶୁଭ ସମୟ ଆସୁଛି, ଯୋଉଟା କି ଭଗବାନଙ୍କ ତରଫରୁ କିଛି ତ ଆପଣଙ୍କର 6 ମାସ ଭିତରେ ବଡ ଧରଣର ପରିବର୍ତ୍ତନ ଆସୁଛି, ଶୁଭ ଆର ଲକ୍ଷଣ ଏଇଟା। ହର ହର ମହାଦେବ।